ଶ୍ରୀମନ୍ଦିର ଭଳି ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିରର ମଧ୍ୟ ହେବ ନବକଳେବର। ଏଥିପାଇଁ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। 5ଟି ସଚିବ ଭିକେ ପାଣ୍ଡିଆନ ନୀଳମାଧବ ପୀଠ ବୁଲି ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଣ୍ଟିଲୋ ନୀଳମାଧବ ପୀଠ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ। ମହାନଦୀ କୂଳରେ ଅବସ୍ଥାପିତ ଏହି ପୀଠର ଶୋଭାକୁ ଅଧିକ ବିକଶିତ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ମନ୍ଦିର ଚାରିପାଖରେ ଥିବା ସେବାୟତଙ୍କ ଘର ଏବଂ ପ୍ଲଟ୍କୁ ପ୍ରଶାସନ ନିଜ ଦଖଲକୁ ନେବ। ତାପରେ ମନ୍ଦିରର ନବକଳେବର ହେବ। ଏଥିପାଇଁ ବିସ୍ଥାପିତଙ୍କୁ କ୍ଷତିପୂରଣ ସହିତ ଥଇଥାନ ମଧ୍ୟ କରାଯିବ। ନୀଳମାଧବ ମନ୍ଦିରରେ ପହଞ୍ଚିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିରର ସ୍ଥିତିର ସମୀକ୍ଷା କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ନବୀକରଣ ପାଇଁ ହୋଇଥିବା ପ୍ଲାନ୍କୁ ମଧ୍ୟ ଦେଖିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ନେଇ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଭି ଯାଦବଙ୍କ ସହ ନୟାଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ରେନୋଭେସନ୍ ୱାର୍କ ଆଉ ଯେଉଁ ନବୀକରଣ ଆଉ ସବୁ କିଛି ଯେଉଁ ୱାର୍କ ହେବ, ତାକୁ ସେଇ ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଆଉ ସେ ଫାଇନାଲ୍ ଦେଖିବା ପାଇଁ ଆସିଲେ କି କ'ଣ କ'ଣ କାମ ହେବ, କ'ଣ ହେବ, ଆଗକୁ କ'ଣ କରିବାର ଅଛି, ତାକୁ ନେଇକି ପରିଦର୍ଶନ କରିଛନ୍ତି। ବହୁତ ଜଲ୍ଦି କାମ ଆରମ୍ଭ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଫାଇନାଲ୍ ପ୍ଲାନ୍ ଆମର ଯେଉଁଟା ପ୍ଲାନ୍ ହେଇଛି, ସେଟାରେ ସମସ୍ତଙ୍କର ମତ ନିଆଯିବ। ସାର୍ ଆଜି ଦୁଇ ଜଣ ସାର୍ ଆଜି କହିକି ଯାଇଛନ୍ତି କି ଆମର ଯେତେ ଏଠି ସେବାୟତ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ମତ ନିଆଯିବ। ମନ୍ଦିରର କ'ଣ ପ୍ଲାନ୍ ହେଇଛି, ତାଙ୍କର ମତ ନେଇକି ବି ସେଇ ହିସାବରେ ରେନୋଭେସନର ପ୍ଲାନ୍ ଚେଞ୍ଜ ବି କରାଯାଇପାରିବ। ସେଇ ହିସାବରେ ଫାଇନାଲ୍ ପ୍ଲାନ୍ ହେଇକି ଖୁବ୍ ଶୀଘ୍ର କାମ କରାହେବ।
ପ୍ରତିଟି ଜାଗା, ବଗିଚାଠୁ ଧରି, ଚାପ ପୋଖରୀଠୁ ଧରି, ଉତ୍ତର ଦ୍ୱାର ପାହାଚଠୁ ଧରି, ମନ୍ଦିର ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ମନ୍ଦିର ଭିତରେ ଯେଉଁ ଜିନିଷ ଗୁଡ଼ିକ ଅସୁବିଧାରେ ଥିଲା, ତାଙ୍କୁ ଭଲ ଭାବରେ ଆମେ ଦେଖେଇଲୁ। ସେ ତାକୁ ବହୁ ଶୀଘ୍ର ସେ ବିଷୟରେ ତାର ଯେଉଁ 3D picture ସହ ଆପଣମାନଙ୍କୁ ଦେବେ, ଯେଉଁଟାକି ସାଧାରଣ ଲୋକ ଜାଣିପାରିବେ କି ନୀଳମାଧବ ମନ୍ଦିରର ବିକାଶ ହେଉଛି। ଆମେ ପୂର୍ବରୁ ଶୁଣୁଥିଲୁ ପୁରୀ ଜଗନ୍ନାଥ ଟେମ୍ପଲକୁ ଏତିକି ଟଙ୍କା, ସମ୍ବଲପୁରକୁ ଏତିକି ଟଙ୍କା। ଆଜି ଯାହା ଅନୁଭବ କଲୁ କି କଣ୍ଟିଲୋ ନୀଳମାଧବ ପାଇଁ ଗୋଟେ ବିପୁଳ ପରିମାଣର ଅର୍ଥ ବରାଦ ହେଇଛି, ଯେଉଁ ଅର୍ଥ କି ବହୁ ଶୀଘ୍ର ସେ।